ଆମର ଏଇ ପ୍ରଚେଷ୍ଟା ଟ୍ରଷ୍ଟ 2014 ଜୁଲାଇ 14ରେ ଷ୍ଟାର୍ଟ ହେଇଥିଲା। ଏଇ ପ୍ରଚେଷ୍ଟା ଟ୍ରଷ୍ଟର ବେସିକ୍ ମୋଟୋ ହେଲା ଆମେ ହେଲ୍ପିଂ ଟୁ ପୁଅର, ନିଡି ପିପୁଲକୁ ଆମେ ହେଲ୍ପ କରିବା ପାଇଁ ଚାହୁଁଛେ ଏବଂ ମେନଲି ଆମେ ଏଇ ପ୍ରଚେଷ୍ଟା Trust from the beginning environment ଉପରେ କାମ କରୁଛେ। ପେପରକୁ ରିସାଇକେଲ କରିକି ଆମେ ପେପର ବ୍ୟାଗ୍ କରିକି ବିକୁଛେ। ସେଥିଦ୍ୱାରା ବହୁତ ଲୋକ ନିଜର ରୋଜଗାର ମେଣ୍ଟେଇ ପାରୁଛନ୍ତି। ପ୍ଲସ୍ ମାର୍କେଟରେ ଗୋଟେ ଏନଭାରମେଣ୍ଟ ଫ୍ରେଣ୍ଡଲି ବ୍ୟାଗ୍ ଆମେ ମାର୍କେଟରେ ଛାଡ଼ୁଛେ, ଯାହାଫଳରେ କି ଯାହାର ସରକାରର ଯେଉଁ ନୀତି ନିୟମ ଅଛି ତାକୁ ବି ମାନିକି ସେଇ ଅନୁଯାୟୀ ଆମେ ବ୍ୟାଗ୍ ପ୍ରଡକ୍ସନ୍ କରି ମାର୍କେଟରେ ଦେଉଛେ। ଆମେ ଏନର୍ଜି ସେଭିଙ୍ଗସ୍ ଉପରେ ବି କାମ କରୁଛେ। ପ୍ଲସ୍ ଆମର ବେସିକ୍ ମୋଟୋ ରହିଛି ଯେ ଆମେ ସବୁ ପୁଅରମାନଙ୍କୁ କିମ୍ବା ନିଡି ଲୋକଙ୍କୁ ହେଲ୍ପ କରିବା ପାଇଁ ଡିଫରେଣ୍ଟ ଯେଉଁମାନେ ବସ୍ତି ଟାଇପ୍ର କିମ୍ବା ସ୍ଲମ୍ ଏରିଆର ଲୋକଙ୍କୁ ନେଇକି ଆମେ ଡିଫରେଣ୍ଟ ଆକ୍ଟିଭିଟିଜ୍ କରୁଛେ। ଇଭେନ୍ ଆମେ ବର୍ତ୍ତମାନ ସେମାନଙ୍କର ଯେଉଁ ପେଟ ପାଟଣା ପାଇଁ କୌଣସି ଚାକିରି ଦରକାର, ସେ ବିଷୟରେ ବି ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରି କିଛି କିଛି ଚାକିରି ବି କରାଉଛେ ଯେତେ ପର୍ଯ୍ୟନ୍ତ ପାରୁପର୍ଯ୍ୟନ୍ତ। ଆମେ ଏ ବର୍ଷ ଏଇ ରଜ ମହୋତ୍ସବ ଆମେ ପାଳନ କରୁଛେ ଏବଂ ଇଏ ଏଭ୍ରି ଇୟର୍ ଆମେ ପାଳନ କରିବା। ଏଇ ରଜ ମହୋତ୍ସବ ଆମେ ଆଜି ଶାନ୍ତିପଲ୍ଲୀ ବସ୍ତିରେ ପାଳନ କରୁଛେ। ଏଠି ଆମର ବେସିକ୍ ମୋଟୋ ହେଲା ଏଇ ରଜ ମହୋତ୍ସବ 3 ଦିନ ଚାଲିବ। ଆଜ ଆପଣମାନେ ସମସ୍ତେ ତ ଜାଣିଛନ୍ତି, ଓଡ଼ିଶାର ଯେଉଁ ଆମର ଫେଷ୍ଟିଭାଲ, 13ଟା ଫେଷ୍ଟିଭାଲ, ରଜ ଗୋଟେ ବହୁତ ବଡ଼ ଫେଷ୍ଟିଭାଲ ଏବଂ ଏଇ ଫେଷ୍ଟିଭାଲରେ ଆମେ ଏଇ ଯେଉଁ ଶାନ୍ତିପଲ୍ଲୀ ବସ୍ତିରେ କରୁଛେ, ଏଇ ଲୋକମାନଙ୍କୁ ସମସ୍ତଙ୍କୁ ନେଇକି, ଏଠାକାର ଯେତିକ ବାସିନ୍ଦା ଅଛନ୍ତି ସମସ୍ତଙ୍କୁ ନେଇକି from age group 5 to onwards different contest ଆମେ କରୁଛେ, କମ୍ପିଟିସନ୍ କରୁଛେ ଏବଂ ଆପଣ ଦେଖୁଥିବେ ଦୋଳି ସବୁ ଲଗେଇଛେ, ସବୁ ପିଲାମାନଙ୍କ ପାଇଁ, ବଡ଼ମାନଙ୍କ ପାଇଁ ସବୁ ଦୋଳି ବି ଲାଗିଛି ଏଠି ଏନ୍ଜୟ କରିବା ପାଇଁ। ଆମେ କାଲି ଯେଉଁ ପ୍ରୋଗ୍ରାମ କରିଥିଲେ, ଏ ପ୍ରୋଗ୍ରାମରେ ବହୁତ ଆନନ୍ଦିତ ପ୍ରୋଗ୍ରାମ ଥିଲା ଏବଂ ବହୁତ ଲୋକ ଏଠିକି ଆମର ଆସିଥିଲେ। ସେ ପ୍ରୋଗ୍ରାମରେ ଆମେ ଡିଫରେଣ୍ଟ ଲୋକଙ୍କୁ ଇନଭାଇଟ୍ କରିଛେ। ଇଭେନ୍ ଆମେ ବିଶିଷ୍ଟ ଆମର ଲିଡର ଯିଏ ଜଗନ୍ନାଥ ପ୍ରଧାନ, ବିଜେପିର ଏମିନେଣ୍ଟ ଲିଡର, ତାଙ୍କୁ ବି ଇନଭାଇଟ୍ କରିଛେ ଆମେ। କାଲି ଯେଉଁ ପ୍ରୋଗ୍ରାମ ଆମର ହେଇଥିଲା, ପୁଚି ଖେଳ ହେଇଥିଲା, ଆପଣଙ୍କର ମ୍ୟୁଜିକାଲ ଚେୟାର ହେଇଥିଲା, ଆମ ଦୋଳି ଖେଳ ଉପରେ ବି କଣ୍ଟେଷ୍ଟ ହେଇଥିଲା। ଏଇ ଟାଇପ୍ର ଡିଫରେଣ୍ଟ ପ୍ରୋଗ୍ରାମ କାଲି କରିଥିଲେ and program was very much successful. ରାତିରେ ଆମେ ଡ୍ୟାନ୍ସ ପ୍ରୋଗ୍ରାମ କରିଥିଲେ, ପିଲାମାନଙ୍କର ଡ୍ୟାନ୍ସ କରିଥିଲେ। ସେଥିରେ ଯେଉଁମାନେ
ଏଇଟା ଆପଣଙ୍କର କରିବାର ମୂଳ ଲକ୍ଷ୍ୟ କ'ଣ?
ମୂଳ ଲକ୍ଷ୍ୟ ହେଲା ଆମେ ଟୁ ହେଲ୍ପିଂ ପୁଅର, ଯେଉଁମାନେ ବେସିକାଲି କୌଣସି ସଂସ୍ଥା ପକ୍ଷରୁ, ଅନ୍ୟମାନଙ୍କ ତରଫରୁ କୌଣସି ଏଣ୍ଟରଟେନମେଣ୍ଟ କିମ୍ବା ଆକ୍ଟିଭିଟିଜ୍ କିଛି ପାଉନାହାନ୍ତି, ସେମାନେ ଡେଭଲପ୍ ହେଇପାରୁନାହାନ୍ତି। ଆମେ ତାଙ୍କୁ ଡେଭଲପ୍ କରିବା ପାଇଁ ଆମର ଗୋଟେ ପ୍ରୋତ୍ସାହନ ରହିଛି ଯେ ଯେଉଁମାନଙ୍କର ନିଡି ଲୋକଙ୍କୁ ତାଙ୍କୁ ତାଙ୍କର ନିଜର ଯଦି କିଛି ଦରକାର ଅଛି କିମ୍ବା ତାଙ୍କର ନିଜର ଗୋଟେ ଚିନ୍ତାଧାରା ଥାଇପାରେ, ଆମେ ଡେଭଲପ୍ କରୁଛେ କିନ୍ତୁ ଆମକୁ ସୁଯୋଗ କୌଣସି ଆମର ଡେଭଲପ୍ କରିବାର ସକ୍ଷମ ଅଛି, ବଟ୍ ଆମକୁ ସୁଯୋଗ ମିଳୁନି। ସେଇ ସୁଯୋଗକୁ ଆମେ ଆଖି ଆଗରେ ରଖି ପିଲାମାନଙ୍କୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛେ।
ଆମର ଏଇଠି ଶାନ୍ତିପଲ୍ଲୀ ଶହୀଦନଗର ଠାରେ ରଜ ମଉଜ 3 ଦିନ ବ୍ୟାପୀ ପାଳନ କରାଯାଉଛି। ପ୍ରତି ବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରାଯାଉଛି। ଅତି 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 ଧୁମଧାମରେ ପାଳନ କରାଯାଉଛି। ବିଭିନ୍ନ ପ୍ରକାର ଖେଳ ରହିଛି, ଯେମିତିକି ଦୋଳି, ବିଭିନ୍ନ କମ୍ପିଟିସନ୍ ଅଛି, ପୁଚି ଖେଳ, କବାଡ଼ି, ଅନ୍ୟାନ୍ୟ ଖେଳ ରହିଛି। ତା ଛଡ଼ା ଆମେ ଅନେକ ଯେଉଁ କିଛି ଲୋକ ଅଛନ୍ତି, ଯେଉଁମାନଙ୍କର ସମାଜରେ କିଛି କଣ୍ଟ୍ରିବ୍ୟୁସନ୍ ଅଛି, ସେମାନଙ୍କୁ ମଧ୍ୟ ଆମେ ଫେଲିସିଟ୍ କରିବୁ। ତ ଆମେ ଆମ ଟ୍ରଷ୍ଟର ପର୍ପସ୍ ହେଉଛି ଆମେ ସମାଜର କିଛି ବର୍ଗର ଲୋକ ଯେଉଁମାନେ କି ସୁବିଧା ପାଇପାରୁନାହାନ୍ତି, ସେମାନଙ୍କୁ ସୁବିଧା ଦେବା, ସେମାନଙ୍କ ପାଇଁ ଫାସିଲିଟି କ୍ରିଏଟ୍ କରାଇବା। ତା ଛଡ଼ା ସାଧାରଣ ଲୋକଙ୍କ ସହିତ ମିଶିକିରି ଲୋକମାନଙ୍କର ଉନ୍ନତିରେ ଆମେ କାମ କରିବା।